କିନ୍ନରଙ୍କୁ ସ୍ୱାବଲମ୍ବୀ କରୁଛି ବିଏମ୍ସି। ଜାନୁଆରୀ 21 ତାରିଖରେ ପ୍ରଥମ ପର୍ଯ୍ୟାୟରେ କିନ୍ନରଙ୍କୁ ଭୁବନେଶ୍ୱରର ଚାରୋଟି ପାର୍କିଂରୁ ଏବଂ ପରେ ଆଉ ପାଞ୍ଚଟି ପାର୍କିଂ ସ୍ଥଳରୁ ଫି ଆଦାୟ ଦାୟିତ୍ୱ ଦିଆଯାଇଥିଲା। ଏବେ ପରିଚୟ କିନ୍ନର ଗ୍ରୁପର କିନ୍ନରଙ୍କୁ ଏଜି ଛକରୁ ବାଣୀବିହାର ଏବଂ ଆଇଡିବିଆଇ ଛକରୁ ବାଣୀବିହାର ପର୍ଯ୍ୟନ୍ତ ପାର୍କିଂ ଫି ଆଦାୟ ଦାୟିତ୍ୱ ପ୍ରଦାନ କରିଛି ବିଏମ୍ସି। ଏନେଇ ବିଏମ୍ସି କମିଶନର କିନ୍ନରକୁ ଡ୍ରେସ୍, I card ଆଦି ପ୍ରଦାନ କରିଛନ୍ତି। ଏହା ସହିତ ଏହି ଗ୍ରୁପ୍ 10ରୁ 25 ହଜାର ଟଙ୍କା ବକେୟା ଥିବା ହୋଲ୍ଡିଂ ଟ୍ୟାକ୍ସ ମଧ୍ୟ ଆଦାୟ କରିବେ।
ପାର୍କିଂ ଏରିଆ ମ୍ୟାନେଜମେଣ୍ଟ କିଛି କିଛି ଆଗରୁ ବି କିଛି କିନ୍ନର ଏସ୍ଏଚ୍ଜି ମାନଙ୍କୁ ଦିଆହେଇଥିଲା, ଆଉ କିଛି କେତେ ଜଣେ ଆଉ ନୂଆ ଆସିଥିଲେ। ସୋ ଆଜି ଆମର ରାଜମହଲ ଟୁ ଏଜି ସ୍କୋୟାର ଯେଉଁ ପାର୍କିଂ ଏରିଆ ରହୁଛି, ତାକୁ ଆଜି ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଛୁ। ତ ବେସିକଲି ଏବେ ଆମର ପାଖରେ ଦୁଇଟା ଟ୍ରାନ୍ସଜେଣ୍ଡର ସେଣ୍ଟ୍ରାଲ ସ୍କ୍ୱାଡ୍ ଅଛି for collection of our revenues.
ଦାୟିତ୍ୱ ମିଳିବା ପରେ ପରିଚୟ କିନ୍ନର ଗ୍ରୁପର ସଦସ୍ୟ ଫି ଆଦାୟ କରିଛନ୍ତି। ଏବେ ସମାଜରେ ବଞ୍ଚିଲା ଭଳି କାର୍ଯ୍ୟ କରିବାକୁ ସୁଯୋଗ ପାଇଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଦିନକୁ 8 ଘଣ୍ଟା ପରିଶ୍ରମ କରି ମାସିକ 10,000 ଟଙ୍କା ଦରମାରେ କାମ କରିବାକୁ ଆଗେଇ ଆସିବାକୁ କହିଛନ୍ତି ମୀରା ପରିଡ଼ା। ଅଭିନେତ୍ରୀ ବିଦୁସ୍ମିତା ମଧ୍ୟ ଏହି କାର୍ଯ୍ୟରେ ସାମିଲ ହୋଇ ସମ୍ମାନର ସହ ବଞ୍ଚିବାକୁ କିନ୍ନରକୁ ଆହ୍ୱାନ ଦେଇଛନ୍ତି।
ଯେଉଁ ଚିରାଚରିତ ଡିସ୍କ୍ରିମିନାଲାଇଜ୍ ଆଉ ଷ୍ଟିଗ୍ମା ଲାଇଭଲିହୁଡ଼ ପାଇଁ ସଦାବେଳେ ନିନ୍ଦିତ ହେଉଥିଲେ, ଆମେମାନେ ରାଜରାସ୍ତାକୁ ଓହ୍ଲାଉଥିଲୁ। ଧନ୍ୟବାଦ ଦେବୁ ସରକାରଙ୍କୁ ଏବଂ ଆପଣଙ୍କ ମାଧ୍ୟମରେ ଆମେ କିନ୍ନରମାନଙ୍କୁ ମଧ୍ୟ ଆହ୍ୱାନ କରିବୁ, ଯେଉଁମାନେ ଚାହୁଁଛନ୍ତି ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବା ପାଇଁ, ଦୟାକରିକି ଆସନ୍ତୁ। ଆମେ 10,000 ଟଙ୍କା ଦରମା ଦେବୁ। ସରକାର ଆମକୁ ସାହାଯ୍ୟ କରୁଛନ୍ତି, ମ୍ୟୁନିସିପାଲିଟି ମଧ୍ୟ ସାହାଯ୍ୟ କରୁଛି। ଏଥିରେ ପାଠପଢ଼ା କିଛି ଦରକାର ହିଁ ନାହିଁ। ଆପଣମାନେ ଦୟାକରିକି ଆସନ୍ତୁ, ଏ କାମରେ ନିୟୋଜିତ ହୁଅନ୍ତୁ।
କିନ୍ନରମାନଙ୍କର ଅନ୍ତର୍ନିହିତ ଯେଉଁମାନେ ତାଙ୍କ ଭିତରେ ବହୁତ ଗୁଡ଼ିଏ ଗୁଣ ଥିଲା, ତାଙ୍କ ଭିତରେ ବହୁତ ଜଣ ପାଠୁଆ ମଧ୍ୟ ଅଛନ୍ତି, ଯେଉଁଟାକୁ ସେ ତାଙ୍କୁ ଏକ୍ସପ୍ଲୋର କରିବା ପାଇଁ ସେ ଏଇଟାକୁ ହିଁ ଗୋଟେ ବାଟ, ଯେଉଁଠି ତାଙ୍କୁ ନିଜେ ଏକ୍ସପୋଜ୍ କରିପାରିବେ କି ସବୁ କାମରେ ସେମାନେ ବି କରିପାରିବେ ସବୁକିଛି। ତ ନିଶ୍ଚୟ ମୁଁ ତାଙ୍କ ସହିତ ସାଥ ଦେଇକରି ଆଜି ମୋତେ ନିଜକୁ ପ୍ରାଉଡ଼ ଫିଲ୍ ହେଉଛି। ଆଜି ଆପଣମାନେ ଦେଖୁଥିବେ, ମୁଁ ସେମାନଙ୍କ ପାର୍କିଂ କଷ୍ଟ୍ୟୁମ୍ ମଧ୍ୟ ପିନ୍ଧିଛି, ଏଇଥିପାଇଁ ଯେ ମୁଁ ତାଙ୍କ ସାଙ୍ଗରେ ଅଛି, ସମସ୍ତେ ତାଙ୍କ ସାଙ୍ଗରେ ରୁହନ୍ତୁ।
କିନ୍ନରମାନଙ୍କୁ ଆର୍ଥିକ ସ୍ୱଚ୍ଛଳ କରି ସ୍ୱାବଲମ୍ବୀ କରିବାକୁ ବିଏମ୍ସିର ଏହି ପଦକ୍ଷେପକୁ ବିଭିନ୍ନ ଗୋଷ୍ଠୀ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।